ଆମେରିକା ରାଷ୍ଟ୍ରପତିଙ୍କର ବଡ଼ ବୟାନ ଆସିଛି। ପୁଣି ଆମେରିକା ରାଷ୍ଟ୍ରପତି ବଡ଼ ବୟାନ ଦେଇଛନ୍ତି ଭାରତ ପାକିସ୍ତାନ ଯୁଦ୍ଧ ଉପରେ। ଭାରତ ପାକିସ୍ତାନ ଯୁଦ୍ଧ ବିରାମରେ ଆମେରିକାର ହାତ ଥିବା ସେ ପୁଣି ସ୍ପଷ୍ଟ କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ ପ୍ରେସ୍ କନଫରେନ୍ସରେ କଥା କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଣିଥାନ୍ତା ପରମାଣୁ ବିପତ୍ତି ରୂପ ଏବଂ ଭାରତ ପାକିସ୍ତାନର ନେତାମାନଙ୍କୁ ଏବଂ ନିଜ ଟିମ୍ ଧନ୍ୟବାଦ ଦେଇଛନ୍ତି ଟ୍ରମ୍ପ। ଦୁଇ ଦେଶ ସହ ବାଣିଜ୍ୟିକ ବିଷୟରେ ଆଲୋଚନା ହୋଇଛି। ଦୁଇ ଦେଶର ନେତା ଆମ କଥା ମାନି ଯୁଦ୍ଧ ରୋକିବାକୁ ରାଜି ହୋଇଥିଲେ ବୋଲି ଟ୍ରମ୍ପ କହିଛନ୍ତି। ମେ 11 ତାରିଖରେ ଯେତେବେଳେ ଯୁଦ୍ଧ ବିରତି ହେଲା, ସେତେବେଳେ ଟ୍ରମ୍ପ ପୋଷ୍ଟ ଗୁରୁତ୍ୱ ବହନ କରିଥିଲା। ଟ୍ରମ୍ପଙ୍କର ପୋଷ୍ଟ ବେଶ ଗୁରୁତ୍ୱ ବହନ କରୁଥିଲା ଏବଂ ଆମେରିକାରେ ମଧ୍ୟସ୍ଥତାରେ ଯୁଦ୍ଧ ବିରତି ପାଇଁ ଉଭୟ ପକ୍ଷ ରାଜି ହୋଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ୍ସରେ ସୂଚନା ଦେଇଥିଲେ। ତେବେ ଏହାର କିଛି ଦିନ ପରେ ଟ୍ରମ୍ପ ସ୍ପଷ୍ଟ କରିଥିଲେ ଯେ ଭାରତ ପାକିସ୍ତାନ ଯୁଦ୍ଧ ବିରତିରେ ମଧ୍ୟସ୍ଥତା କରିନାହାନ୍ତି, କେବଳ ଭାରତ ପାକିସ୍ତାନ ସମସ୍ୟାର ସମାଧାନ କରିବାରେ ସହାୟତା କରିବା କଥା କହିଥିଲେ।